ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ, କାରଣ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ବାଇକ୍ ହେଲମେଟକୁ ନେଇ ଏହି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ଏହି ଲୋକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ରାଜ୍ୟମାନଙ୍କୁ ପଠାଯାଇଥିବା ଚିଠିରେ କେନ୍ଦ୍ର ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଜିଲ୍ଲା ମାଜିଷ୍ଟ୍ରେଟକୁ ଆଇଏସ୍ ପଞ୍ଜୀକରଣ ବିନା ହେଲମେଟ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ତାଙ୍କ ଚିଠିରେ କହିଛନ୍ତି ଯେ ବିଏସ୍ ସାର୍ଟିଫିକେଟ୍ ବିନା ରାସ୍ତାରେ ହେଲମେଟ ବିକ୍ରି ହେଉଛି। ସଡ଼କ ଦୁର୍ଘଟଣାରେ ଏହା ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ଆନ୍ଦୋଳନ ଏବଂ ହିଂସା ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇଛନ୍ତି। ସୂଚନା ମୁତାବକ ସେ ବାଂଲାଦେଶ ଛାଡ଼ି ଦେଇଛନ୍ତି। ଏହି ସଙ୍କଟ ମଧ୍ୟରେ ସୀମା ଉପରେ କୌଣସି ଅଘଟଣ ଘଟିବାର ମୁକାବିଲା ପାଇଁ ଭାରତ ସରକାର ମଧ୍ୟ ସକ୍ରିୟ ହୋଇଛନ୍ତି। ସୀମା ସୁରକ୍ଷା ବଳ ଯଥା ବିଏସ୍ଏଫ୍କୁ ମଧ୍ୟ ଆଲର୍ଟ କରାଯାଇଛି। ପରବର୍ତ୍ତୀ ଖବର, ସିବିଆଇ ଗିରଫଦାରୀ ବିରୋଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଥିବା ଆବେଦନ ଖାରଜ ହୋଇଯାଇଛି। ଗତକାଲି ଦିଲ୍ଲୀ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ଅନିୟମିତତା ମାମଲା, ତିନି ବିଧାୟକଙ୍କୁ ହାଇକୋର୍ଟଙ୍କ ନୋଟିସ୍। ତେବେ ନିର୍ବାଚନ ଅନିୟମିତତା ମାମଲାରେ ତିନି ବିଧାୟକଙ୍କୁ ନୋଟିସ୍ ଜାରି ହୋଇଛି। ଟଙ୍କଧର ତ୍ରିପାଠୀ, ଅଶ୍ୱିନୀ ପାତ୍ର, ବିଜେଡ଼ିର ବ୍ୟୋମକେଶ ରାୟଙ୍କୁ ଜବାବ ଦାଖଲ କରିବାକୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ କହିଲେ ଯୋଗାଣ ମନ୍ତ୍ରୀ। ଏବେ ମଧ୍ୟପ୍ରଦେଶରୁ ଓଡ଼ିଶା ଆଳୁ ଆସୁଛି ବୋଲି କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିଯିବା କଥା ମିଛ ବୋଲି କହିଲେ ମନ୍ତ୍ରୀ। ଓଡ଼ିଶାରେ ୟୁପି ଆଳୁ ବିକ୍ରି ହେଲାଣି, କ୍ୱାଲିଟି ବହୁତ ଭଲ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଆଇନ ମନ୍ତ୍ରୀ, କହିଲେ ଦୁର୍ନୀତିଖୋରଙ୍କୁ କେବେ ଛଡ଼ାଯିବ ନାହିଁ। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ସୋମବାର ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି କରିଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଭଦ୍ରକ ଓ ଯାଜପୁରରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ସରୁ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ ହେଲେ ଅମିତ ରୋହିଦାସ। ଆସନ୍ତା ଜର୍ମାନୀ ସହ ଥିବା ସେମିଫାଇନାଲ ମ୍ୟାଚ୍ ସେ ଖେଳିପାରିବେ ନାହିଁ। ଗତକାଲି ହୋଇଥିବା ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ରେଡ୍ କାର୍ଡ଼ ପାଇଥିବାରୁ ଅମିତ ରୋହିଦାସଙ୍କୁ ଆସନ୍ତା ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ଏହି ନିଷ୍ପତ୍ତି ପରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, Amazon Great Freedom Festival sale August 6 ତାରିଖ ଦିନ ଅର୍ଥାତ୍ ଆଜି 12ଟାରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯଦି ଆପଣ ଜଣେ ପ୍ରାଇମ୍ ମେମ୍ବର, ତେବେ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ରାତି 12ଟାରୁ ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ରେ ଆମାଜନ ଗ୍ରାହକଙ୍କୁ ସ୍ମାର୍ଟଫୋନ୍ ଏବଂ ଆସେସରିଜ୍ ଉପରେ 40% ପର୍ଯ୍ୟନ୍ତ ବମ୍ପର ଡିସ୍କାଉଣ୍ଟ ଅଫର୍ ଦେଉଛି। ପରବର୍ତ୍ତୀ ଖବର, ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ସମୁଦାୟ ଛଅଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଭିତର ଓ ବାହାର ରତ୍ନଭଣ୍ଡାର ସ୍ଥାନାନ୍ତର ପ୍ରକ୍ରିୟାକୁ ଅନୁମୋଦନ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ନେଇ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ସେପ୍ଟେମ୍ବର 23ରେ ହାଇକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବେଳେ ଭିଡ଼ ଅସମ୍ଭାଳ ହୋଇଥିଲା। ସୋମବାର ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ତେବେ ପଞ୍ଜୀକରଣ ପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପଞ୍ଜୀକରଣ କରି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ତଥା ଦୁଃଖ ଶୁଣାଇବାକୁ ଏକାଠି ହୋଇଥିଲେ ଶତାଧିକ ଲୋକ। ପରବର୍ତ୍ତୀ ଖବର, ରାଜ୍ୟର ଉତ୍ତର ଓ ଉପକୂଳରେ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 4 ଦିନ ଉତ୍ତର ଉପକୂଳରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କିଏ ହେବେ ରାଜ୍ୟର ନୂଆ ଡିଜିପି? ତିନି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁକୁ ନେଇ ଜୋର ଚର୍ଚ୍ଚା। ନୂଆ ଡିଜିପି ଚୟନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଅରୁଣ କୁମାର ରାୟ, ଏସ୍.ଏମ୍. ନରଭାଣେ ଓ ୱାଇ.ବି. ଖରୁନିଆଙ୍କ ବାୟୋଡାଟା ମାଗିଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ତଥ୍ୟ ସହ ଏକାଡେମିକ୍ ଆଚିଭମେଣ୍ଟ ସମ୍ପର୍କରେ ମଗାଯାଇଛି ତଥ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 29ରେ ପୁଣି ଏନ୍ଡିଏ ସରକାର। ଅମିତ ଶାହ କହିଛନ୍ତି, ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ବିରୋଧୀମାନେ ଚାହୁଁଛନ୍ତି। ସେମାନଙ୍କୁ ପ୍ରଥମେ ବିରୋଧୀ ଭୂମିକାରେ ରହି କାମ କରିବାର ତରିକା ଶିଖିବା ଉଚିତ। ଆମ ସରକାର ଚାଲିବ ନାହିଁ ବୋଲି ସେମାନେ ବାରମ୍ବାର ଦାବି କରୁଛନ୍ତି।
ମୁଁ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ ଚାହୁଁଛି ଯେ ଏନ୍ଡିଏ ସରକାର ନିଜ କାର୍ଯ୍ୟକାଳ ପୂରା କରିବ ଏବଂ 2019ରେ ପୁଣି କ୍ଷମତାକୁ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶ ବାଂଲାଦେଶରେ ଗତ ଏକ ମାସରୁ ଅଧିକ ସମୟ ହେବ ବିରୋଧ ପ୍ରଦର୍ଶନ ଚାଲିଛି। ସ୍ଥିତି ଖରାପ ହେବା ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ସୋମବାର ପଦବୀରୁ ଇସ୍ତଫା ଦେଇଛନ୍ତି। ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ତାଙ୍କ ଭଉଣୀଙ୍କ ସହ ସ୍ୱତନ୍ତ୍ର ହେଲିକପ୍ଟରରେ ଭାରତ ଆସୁଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କ ଟଙ୍କା ଫେରସ୍ତ କରୁଛନ୍ତି ସରକାର। ସରକାର ସିଆର୍ସିଏସ୍ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ଜମାକାରୀଙ୍କ ଟଙ୍କା ଫେରସ୍ତ କରୁଛନ୍ତି। ତେବେ ସିଆର୍ସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ସାହାରା ସମବାୟ ସମିତିର 2.29 ଲକ୍ଷରୁ ଅଧିକ ଜମାକାରୀଙ୍କୁ କେନ୍ଦ୍ର ସରକାର ପ୍ରାୟ 370 କୋଟି ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। 24 କ୍ୟାରେଟ୍ ସୁନାର ମୂଲ୍ୟ 70ରୁ 71 ହଜାର ରହିଥିବା ବେଳେ କିଲୋଗ୍ରାମ ପିଛା 85,400 ଟଙ୍କା ରହିଛି। ବଜେଟ୍ 2024 ଉପସ୍ଥାପନା ପରେ ସୁନା ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ସେହିପରି ରାଜଧାନୀ ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 70,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,840 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରତ୍ନଭଣ୍ଡାର ପ୍ରସଙ୍ଗ ଏବଂ ଶ୍ରୀମନ୍ଦିର ଭୂସମ୍ପତ୍ତି ପରିଚାଳନା ଅଧିନିୟମ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ମହାପ୍ରଭୁଙ୍କର ଯାହା ବି ଭୂ ରାଜସ୍ୱ ଆସିବା କଥା, ତାହାକୁ କଡ଼ାକଡ଼ି କରାଯିବ। କୌଣସି ଜମି ମାଫିଆ କିମ୍ବା ଖଣି ମାଫିଆ ଯଦି ଏହାର ଦୁରୁପଯୋଗ କରିଥିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ପିକେଙ୍କ ବଡ଼ ଘୋଷଣା, ଅକ୍ଟୋବର 2ରେ ଗଠନ ହେବ ନୂଆ ଦଳ। ଅକ୍ଟୋବର 2, 2024ରେ ଜନସ୍ୱରାଜ ପାର୍ଟି ଗଠନ ହେବାକୁ ଯାଉଛି। ଏହି ଅଭିଯାନ ଆରମ୍ଭ କରିଥିବା ପ୍ରଶାନ୍ତ କିଶୋର ଏଥିପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। 2 ବର୍ଷ ଧରି ବିହାରର ଗାଁ ଗାଁ ବୁଲି ପଦଯାତ୍ରା କରୁଥିବା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଝାରସମରା ଗାଁ ନଳିନୀ ପ୍ରଧାନଙ୍କ ପାଖରେ ଆସିଛି ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ, ଯାହାକୁ ନେଇ ତାଙ୍କ ଗାଁରେ ଏବେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତା ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀ ଯିବେ ନଳିନୀ। ସେଥିପାଇଁ ଏବେ ତାଙ୍କ ପରିବାର ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ କାନ୍ଥ ଭୁଶୁଡ଼ି 9 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଆହତ ଶିଶୁମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପିଲାମାନେ ମନ୍ଦିରର ଏକ ଧାର୍ମିକ ସମାରୋହରେ ଶିବଲିଙ୍ଗ ତିଆରି କରୁଥିବା ବେଳେ ମନ୍ଦିର ପାଖରେ ଥିବା ଏକ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେଣୁ ସରକାର ପ୍ରାଣ ହରାଇଥିବା ପିଲାମାନେ 10ରୁ 15 ବର୍ଷ ବୟସ ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାରକୁ ସରକାର 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ବଡ଼ ଧରଣର କ୍ରାସ୍, ଗୋଟିଏ ମିନିଟରେ ବୁଡ଼ିଗଲା 10 ଲକ୍ଷ କୋଟି। ଆମେରିକା ବଜାରରେ ଆର୍ଥିକ ମାନ୍ଦାବସ୍ଥା ଏବଂ ଇରାନ ଇସ୍ରାଏଲ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ଅର୍ଥନୀତିରେ ସୃଷ୍ଟି ହୋଇଛି ହାହାକାର। ତେବେ ସେନ୍ସେକ୍ସ 2393.67 ପଏଣ୍ଟ ତଥା 2.96% ହ୍ରାସ ପାଇ 78,588.19 ପଏଣ୍ଟରେ କାରବାର କରୁଛି। ସେହିପରି ନିଫ୍ଟି 414.85 ପଏଣ୍ଟ ତଥା 1.68% ହ୍ରାସ ପାଇ 24,202.85 ପଏଣ୍ଟରେ ପହଞ୍ଚିଛି। ପରବର୍ତ୍ତୀ ଖବର, 26 ଓଏଏସ୍କୁ ବଦଳି କଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାସ୍ କରି ନବୀନ ପଟ୍ଟନାୟକଙ୍କର କିଛି ଓଏଏସ୍ ଅଫିସରଙ୍କୁ ମଧ୍ୟ ଗତକାଲି ନୂଆ ଦାୟିତ୍ୱ ମିଳିଛି। ନବୀନ ପଟ୍ଟନାୟକ ସରକାରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅବସ୍ଥାପିତ ଥିବା ବରିଷ୍ଠ ଓଏଏସ୍ ଲାଲା ମନୋଜ କୁମାର ରାୟ, ଶୁଭ୍ରାଂଶୁ ମିଶ୍ର, ମନୋଜ କୁମାର ସ୍ୱାଇଁ ଓ ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ପୂର୍ବ ସରକାରର ବିଭିନ୍ନ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ଆଜି ନୂଆ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ଏଲିଏନ୍ ମନ୍ଦିର, ଏଲିଏନଙ୍କ ସହ କଥା ହୋଇଥିବା ଦାବି କଲେ ବ୍ୟକ୍ତି। ତେବେ ନିକଟରେ ତାମିଲନାଡୁର ସଲେମ ଜିଲ୍ଲାର ଏକ ନିଆରା ମନ୍ଦିର ନିର୍ମିତ ହୋଇଛି, ତାହା ଏଲିଏନ୍ ବା ପରଗ୍ରହୀ ଜୀବଙ୍କ ପ୍ରତି ସମର୍ପିତ। ଲୋଗାନାଥନ ନାମକ ଜଣେ ବ୍ୟକ୍ତି ମଲାପୋ ପାମବାଟି ଗାଁରେ ଏକ ଶିବ ମନ୍ଦିର ପରିସରରେ ସେହି ମନ୍ଦିରକୁ ନିର୍ମାଣ କରିଛନ୍ତି। ତାକୁ ଏଲିଏନ୍ ଦେବତା ମନ୍ଦିର ବୋଲି କୁହାଯାଉଛି। ସେଠାରେ ଏଲିଏନ୍ ଦେବତାଙ୍କର ଏକ କଳା ରଙ୍ଗର ମୂର୍ତ୍ତି ପୂଜା ପାଉଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଆଇଏଏଫ୍ରେ ଭର୍ତ୍ତି ହେବା ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଆପଣ ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ ଭାରତୀୟ ବାୟୁସେନାରେ ଗ୍ରୁପ୍ ସି ସିଭିଲିଆନ୍ ପଦବୀ ପାଇଁ ବମ୍ପର ନିଯୁକ୍ତି ସୁଯୋଗ ଆସିଛି।
ଏଥିପାଇଁ ପ୍ରାର୍ଥୀ ଜଣକ ଅଫିସିଆଲ ୱେବସାଇଟ୍ indianairforce.nic.inକୁ ଯାଇ ଆବେଦନ କରିପାରିବେ। ବାୟୁସେନାରେ ମୋଟ 182 ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀ 30 ଦିନ ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଥଲେଟିକ୍ସକୁ ନେଇ ଦୁଇ ସ୍ୱର୍ଣ୍ଣ ପଦକ ଜିତିବା ପରେ ପ୍ୟାରିସ୍ ଅଲିମ୍ପିକ୍ସ ପଦକକୁ ଶୀର୍ଷରେ ରହିବା ପାଇଁ ଆମେରିକା ଚାଇନାକୁ ଅତିକ୍ରମ କରି 19ଟି ସ୍ୱର୍ଣ୍ଣ, 28ଟି ରୌପ୍ୟ ଓ 26ଟି ବ୍ରୋଞ୍ଜ ସହିତ ମୋଟ 71 ପଦକ ସହ ପ୍ରତିଯୋଗିତାର ଦଶମ ଦିନରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ଚାଇନା ଶୀର୍ଷ ସ୍ଥାନ ହରାଇ ବର୍ତ୍ତମାନ 19ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ ଓ 11ଟି ବ୍ରୋଞ୍ଜ ସହ ମୋଟ 45ଟି ପଦକ ସହ ଦ୍ୱିତୀୟ ସ୍ଥାନରେ ରହିଛି।